4 ଦିନ ଗଲୁନି ବେ ବାବୁ, କେମିତି ଛାତି କେମିତି ରହିବି ମୁଁ? ଏ ବାବା, ବାବୁ।
ସେ ଛୁଆ ଆଜିକି 4 ଦିନ ହେଲା ନିଖୋଜ ଅଛି, ଆମେ ପାଉନାହୁଁ। ଖୋଜି ଖୋଜି ଆମ ପାଦ ବାଦ ବଥା ହେଇଗଲାଣି। ଚୁଲି ବି ଲାଗୁନାହିଁ, ଆମ ଘର ଅରାନ୍ଧ ବାଡ଼ ହେଇଯାଇଛି। ଥାନାରେ ବି ଆମେ ହେଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଆଜି ମୁଁ କୌଣସି ଆପଣଙ୍କୁ ମୋ ପରିବାରର ଭିଡ଼ିଓ, କୌଣସି ମଜା ଥଟ୍ଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବିନି। ଆଜି ହେଉଛି ଏମିତି ଗୋଟେ ଆଜ୍ଞା ପରିବାର ମୁଁ ଆପଣମାନଙ୍କୁ ଦେଖେଇବି। 4 ଦିନ ହେଲା ଆଜ୍ଞା ଭୋକ ଉପାସରେ ରହିଛନ୍ତି। ମୁଁ କ'ଣ କହିବି, ଦେଖନ୍ତୁ ଗାଁ ସାରା ଲୋକ, ଏତେ ଲୋକ ଏକାଠି ହେଇଛନ୍ତି। କ'ଣ ହେଇଛି କ'ଣ ନାହିଁ ଆମେ ଯିବା ପାଖକୁ। ପାଖକୁ ଗଲେ ଆପଣମାନେ ଦେଖିବେ, ଜାଣିବେ। ଦିଅ ଦିଅ, ପାଣି ଦିଅ। ଗୋଟେ ପରିବାରରୁ ଯେତେବେଳେ ନିଜ ସନ୍ତାନ ଦୂରେଇ ଯାଏ ଦୂରକୁ, କେତେ କଷ୍ଟ ଲାଗେ ଏଇଟା ଗୋଟେ ମା ଗୋଟେ ବାପା ଆଜ୍ଞା ବୁଝିପାରୁଥିବେ ସେ କଷ୍ଟଟା। ତ ଆପଣମାନେ ସେଇଭଳିଆ ଆଜ୍ଞା ଆଜି ହେଉଛି ମୁଁ ଆସିଛି ଆଳଦିଆ ଗ୍ରାମର ଆଜ୍ଞା, ଆଳଦିଆ ଗ୍ରାମକୁ ଆସିଛି। 14-15 ବର୍ଷ ହବ ଗୋଟେ ପିଲା ଆମର 4 ଦିନ ହେଲା ଘରକୁ ଆସିନାହିଁ। ତାଙ୍କ ଘର ଲୋକ ଦେଖିପାରୁଥିବେ କେମିତିକା ଆଜ୍ଞା କାନ୍ଦୁଛନ୍ତି, ବହୁତ ଭାଙ୍ଗି ପଡ଼ିଛନ୍ତି।
ଛୁଆ ଆଜିକି 4 ଦିନ ହେଲା ନିଖୋଜ ଅଛି, ଆମେ ପାଉନାହୁଁ। ଖୋଜି ଖୋଜି ଆମ ପାଦ ବାଦ ବଥା ହେଇଗଲାଣି। ଚୁଲି ବି ଲାଗୁନାହିଁ, ଆମ ଘର ଅରାନ୍ଧ ବାଡ଼ ହେଇଯାଇଛି। ଥାନାରେ ବି ଆମେ ଏତଲା ଦେଇଛୁ, ହେଲେ କି ସବୁ ଥାନା ବାଲା ବି କିଛି ଏତେ ନେଇନାହାନ୍ତି ଆକ୍ସନ୍। ଛୁଆ ଯୋଉଠି ଅଛି, ଯାହା କତିରେ ବି ଅଛି, ଭାଇମାନଙ୍କୁ ଅନୁରୋଧ, ଆମ ଛୁଆକୁ ଯେରକ ପାଇଲା ମଧ୍ୟ ଫୋନ୍ ନମ୍ବର ଦିଆହେଇଛି, ଯୋଗାଯୋଗ କରିକି ଫୋନ୍ ଫୋନ୍ ମାରନ୍ତୁ ଆମମାନଙ୍କୁ କରିଦେଇକି। ଆମ ଛୁଆ ହେଲା ତମର ବି ଛୁଆ। ବାପା ମା ଧୈର୍ଯ୍ୟ ଧରିକି ରହିପାରୁନାହାନ୍ତି, କଥା ବି କହିପାରୁନାହାନ୍ତି। 4 ଦିନ ହେଲା ରାତି ଦିନ ସମାନ କରିଦେଇ ସାରିଲୁଣି ଖୋଜି ଖୋଜି।
ଗୋଟେ ମା ଆଜ୍ଞା 10 ମାସ ପେଟରେ ରଖିଥାଏ, ସେ ପ୍ରଥମ କାନ୍ଧରୁ ଆରମ୍ଭ କରି ପ୍ରଥମ ହସରୁ। ଭାବନ୍ତୁ ସେଇ ମା ପାଖରୁ ଯଦି ତା ପିଲା ଦୂରେଇ ଯାଇ ତା ମା ଆଖିରେ କ'ଣ ଆସିବ। ଯେଉଁମାନେ ଆଜ୍ଞା ବାପା ମା ହେଇଥିବେ ସେମାନେ ବୁଝିପାରୁଥିବେ କେତେ କଷ୍ଟ। ତ ମୋର ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଭିଡ଼ିଓଟିକୁ ଆଜ୍ଞା ସେୟାର ବହୁ ମାତ୍ରାରେ କରିଦେବେ, ଯେମିତିଆ ଗୋଟେ ମା କୋଳକୁ ତା ପୁଅ ଫେରି ଆସୁ। ଏଇଟା ମୋର ସମସ୍ତଙ୍କୁ ଆଜ୍ଞା ଅନୁରୋଧ ରହିଲା, ନିହାତି ଆଜ୍ଞା ସେୟାର କରିଦେବେ। ପିଲାଟିର ବୟସ ଆଜ୍ଞା ବେଶୀ ନୁହେଁ, 14 ବର୍ଷ ମାତ୍ର। ଭାବନ୍ତୁ ପରିବାର ଛାଡ଼ିକି ଏତେ ଦୂରରେ ସେ କେମିତି ରହୁଥିବ, କେହି ବି ଜାଣିନାହାନ୍ତି। ତ ଦୟାକରି ଆଜ୍ଞା ଫଟୋଟିକୁ ଭଲ ଭାବରେ ଦେଖନ୍ତୁ।
ମୁଁ ମଣିଷ କରିଥିନି ବେ।
ଯେଉଁମାନେ ଆଜ୍ଞା ସହୃଦୟ ବ୍ୟକ୍ତିମାନେ ଦେଖୁଥିବେ, ତ ଦୟାକରି ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତ ଦେଖିବେ ଆଜ୍ଞା, ଆପଣ ଯଦି ଆଜ୍ଞା ଜଣକୁ ସାହାଯ୍ୟ କରିଥିବେ, ଆପଣଙ୍କୁ ଦିନେ ନା ଦିନେ ମହାପ୍ରଭୁ ଆଜ୍ଞା ସାହାଯ୍ୟ କରିବେ। ତ ଦେଖନ୍ତୁ ତାଙ୍କ ବାପାଙ୍କ ଆଖିର ଲୁହ ଏବେ ଯାକ ବି ସରୁନାହିଁ। ବାପା କ'ଣ, ଗାଁ ଲୋକ ସମସ୍ତେ ଦେଖନ୍ତୁ ଭାଙ୍ଗି ପଡ଼ିଛନ୍ତି।
ବାବୁ, ମୋ ଛୁଆ 4 ଦିନ ଗଲୁନି ବେ ବାବୁ, କେମିତି ଛାତି କେମିତି ରହିବି ମୁଁ? ଏ ବାବା, ବାବୁ।
ଦୟାକରି ଆଜ୍ଞା ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି। ଯଦି ଆଜ୍ଞା ଗୋଟେ ମଣିଷର ଦୁଃଖ ବୁଝିପାରୁଥିବେ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଜାଗାରେ ଆଜ୍ଞା ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ, ଯେପରିକି ଆଜ୍ଞା ଗୋଟେ ମାଆର କଳକୁ ତା ପୁଅ ଫେରି ଆସୁ। ଦେଖିପାରୁଥିବେ, ଦେଖନ୍ତୁ, ସମସ୍ତେ ଗାଁ ସାରା ଲୋକ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ପିଲାଟିର ନାଁ ହେଲା ରାହୁଲ ଦାସ।
ବୟସ କେତେ ହବ?
ବୟସ 14 ବର୍ଷ।
ମାନେ ତାଙ୍କ ନାଁ ହଉଛି ଆଜ୍ଞା ରାହୁଲ ଦାସ, ବୟସ ହଉଛି 14।
14 ବର୍ଷ।
ଘର କେଉଁଠି?
ଘର ଆଳଦିଆ।
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର ଆଳଦିଆ।
ଏଇନା କାନ୍ଦିଲେ ଛୁଆ ମିଳିଯିବ।
ଅନୁରୋଧ କରୁଛୁ, ମୋ ଛୁଆ ଯେଇଠି ଅଛି, ମୋ ଛୁଆକୁ ଆଣିକି ସେଇଠି ମୋତେ ଫେରେଇ ଦିଅନ୍ତୁ।
କାରଣ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଗୋଟେ ମାଆର ଜୀବନ ଆଜ୍ଞା ବଞ୍ଚେଇ ଦେଇପାରେ। ତ ଭିଡ଼ିଓଟିକୁ ଆଜ୍ଞା ସେୟାର କରିଦେବେ।
ମୁଁ ତମକୁ ଅନୁରୋଧ କରୁଛି, ମୋ ଛୁଆକୁ ଫେରେଇ ଦିଅ।